शहर में खोजानी बजरिया बजरिया।
ହାଜତରେ ଗୀତ ଗାଇଲେ ଯୁବକ, ସ୍ୱର ଶୁଣି ମିଳିଲା ବଲିଉଡରୁ ଅଫର।
उनके खातिर रोवे छोटका, खाना नहीं खाता दरोगा।
ମଦ ପିଇ ଗିରଫ ହୋଇଥିବା ଯୁବକଙ୍କ ରାତାରାତି ବଦଳି ଯାଇଛି ଭାଗ୍ୟ। ହାଜତରେ ଗୀତ ଗାଇବା ପରେ ତାଙ୍କୁ ବଲିଉଡରୁ ଅଫର ମିଳିଛି।
अरे लिखना रिपोर्ट रउआ सोची विचारी।
24 ବର୍ଷୀୟ କହ୍ନେୟା କୁମାର ମଦ ପିଇ ସୀମାନ୍ତ ଉତ୍ତରପ୍ରଦେଶରୁ ବିହାର ବକ୍ସରରେ ପ୍ରବେଶ କରିଥିଲେ। ବିହାରରେ ମଦ ବିକ୍ରି ଓ ପିଇବା ବାରଣ ହୋଇଥିବାରୁ ପୋଲିସ କହ୍ନେୟାଙ୍କୁ ଗିରଫ କରିଥିଲା। ତାଙ୍କ ଘର ବିହାରର କୈମୁର ଜିଲ୍ଲାର ହୋଇଥିବା ବେଳେ ସେ କୌଣସି କାମରେ ଉତ୍ତରପ୍ରଦେଶ ଯାଇଥିଲେ। ସେଠାରେ ସେ ମଦ ପିଇବା ସହ ନିଜ ରାଜ୍ୟକୁ ଫେରି ଗିରଫ ହୋଇଥିଲେ। ପୋଲିସ ତାଙ୍କୁ ଗିରଫ କରିବା ପରେ ଥାନା ହାଜତକୁ ଆଣିଥିଲା। ହାଜତରେ ଥିବାବେଳେ ସେ ଥାନା ଅଧିକାରୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ଲୋକପ୍ରିୟ ଭୋଜପୁରୀ ଗୀତ ଗାଇଥିଲେ। ଏହାକୁ ଶୁଣି ଥାନାରେ ଥିବା କର୍ମଚାରୀମାନେ କହ୍ନେୟା କୁମାରଙ୍କୁ ପ୍ରଶଂସା କରିଥିଲେ।
लागता कि सैया हमार हो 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 हो।
ଏଥିସହ ପୁରା ଘଟଣାର ଭିଡ଼ିଓ ସୁଟିଂ କରିଥିଲେ। ଏହା ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ସମସ୍ତେ କହ୍ନେୟା କୁମାରଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ଏହାପରେ ଏହି ଯୁବକଙ୍କର ଭିଡ଼ିଓକୁ ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ସେୟାର କରିଥିଲେ ଏବଂ ଯୁବକଙ୍କୁ ଅତି ପ୍ରଶଂସା କରିଥିଲେ। ଏହି ଭିଡ଼ିଓକୁ ବିଧାୟକ ଶଲଭମଣି ତ୍ରିପାଠୀ ଲେଖିଛନ୍ତି ଯେ, ଏ ହେଉଛନ୍ତି କାଇମୁଇର ଜଣେ ଗରିବ ଯୁବକ କହ୍ନେୟା। ବିହାର ପୋଲିସ ତାଙ୍କୁ ମଦ୍ୟପାନ କରିବା ପରେ ଜେଲକୁ ପଠାଇ ଦେଇଛି। ୟୁପିର ପ୍ରସିଦ୍ଧ ତ୍ରିନେତ୍ର ଷ୍ଟୁଡିଓରେ ଗୀତ ଗାଇବାର ସୁଯୋଗ ତାଙ୍କୁ ଦିଆଯିବ। ଏହା ସହିତ ମୁମ୍ବାଇରେ ଥିବା ପ୍ରଖ୍ୟାତ ବଲିଉଡ ସଙ୍ଗୀତ ନିର୍ଦ୍ଦେଶକ ଅଙ୍କିତ ତିୱାରୀଙ୍କ ମ୍ୟୁଜିକ୍ କମ୍ପାନୀ ମିଷ୍ଟ ମ୍ୟୁଜିକ୍ ପାଇଁ ଗୀତ ଗାଇବାକୁ କହ୍ନେୟା କୁମାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ସେ କହିଛନ୍ତି, ଏହି ବ୍ୟକ୍ତିଙ୍କୁ ମୁଁ ନିଜର କମ୍ପାନୀ ପାଇଁ ଗୀତ ଗାଇବାକୁ ସୁଯୋଗ ଦେବାକୁ ଚାହେଁ। ଅଙ୍କିତ ତିୱାରୀ ବଲିଉଡ ଫିଲ୍ମ ଆଶିକ 2 ଗୀତ ପାଇଁ ବେଶ୍ ଜଣାଶୁଣା। ଉତ୍ତରପ୍ରଦେଶର ଗୋଟିଏ ସ୍ଥାନୀୟ ମ୍ୟୁଜିକ୍ କମ୍ପାନୀ ପକ୍ଷରୁ ମଧ୍ୟ କହ୍ନେୟାଙ୍କୁ ଗୀତ ଗାଇବାକୁ ସୁଯୋଗ ମିଳିଛି। ଏସବୁ ଭିତରେ କହ୍ନେୟା କୁମାର ମଦ ପିଇବା ଘଟଣାରେ ଫାଇନ୍ ଦେବା ସହ ଜାମିନରେ ମୁକୁଳିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।